ଲୋକ ଶୁଣାଣି ସ୍ଥଗିତ ଦାବି କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ଜୋରଦାର ଆନ୍ଦୋଳନ। କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିର ଖନନ ପରିମାଣ ବାର୍ଷିକ 3.6 ମିଲିୟନରୁ 6.0 ମିଲିୟନ ଟନ୍କୁ। କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିର ଖନନ ପରିମାଣ ବାର୍ଷିକ 3.6 ମିଲିୟନରୁ 6.0 ମିଲିୟନ ଟନ୍କୁ ବୃଦ୍ଧି କରିବା ପ୍ରସ୍ତାବ ବିରୁଦ୍ଧରେ ଓ ଆଗାମୀ ମେ 16, 2026 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଲୋକ ଶୁଣାଣିକୁ ତୁରନ୍ତ ସ୍ଥଗିତ ରଖିବା ଦାବିରେ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଗୁରୁବାର ଦିନ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଏକ ଆଧିକାରିକ ଆବେଦନ ପତ୍ର ଦାଖଲ କରାଯାଇଛି। ଆବେଦନ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗ୍ରାମସଭା ଓ ଜନଶୁଣାଣି ସମ୍ପର୍କରେ ଜଣାଇବା ପ୍ରତିକ୍ରିୟାରେ ଗ୍ରାମସଭା ଓ ଜନସଭା ଶୁଣାଣି ସମ୍ପର୍କରେ ଜଣାଇବା ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ଓ ଅନିୟମିତତା ଘଟିଛି। ମଞ୍ଚ ଅଭିଯୋଗ କରିଛି ଯେ ଏ ବିଷୟରେ ସୂଚନା ଦେବା ପାଇଁ ପୂର୍ବରୁ ଜଣାଯାଇଥିବା କେବଳ କେତୋଟି ଖବରକାଗଜ ବିଜ୍ଞାପନ ଉପରେ ନିର୍ଭର କରାଯାଇଛି, ଯାହାଦ୍ୱାରା ଖଣି ପ୍ରଭାବିତ ଅଞ୍ଚଳର ନିରକ୍ଷର ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ଅଜ୍ଞ ରହିଯାଇଛନ୍ତି। ଯେଉଁ ପରିବାରର ଭବିଷ୍ୟତ ଓ ଜୀବନ ଜୀବିକା ସଙ୍କଟରେ ପଡ଼ୁଛି, ସେ ଗ୍ରାମବାସୀଙ୍କ ପ୍ରତି ଏହି ଉଦାସୀନ ଆଚରଣ ଅଣସାମ୍ବିଧାନିକ ଓ ଅଗ୍ରହଣୀୟ ବୋଲି ମଞ୍ଚ ମତ ଦେଇଛି। ମଞ୍ଚର ସଭାପତି କାଶୀନାଥ ମିନାକା ଲକ୍ଷ୍ମୀପୁର ଶାଖା ଓ ସମସ୍ତ ଖଣି ପ୍ରଭାବିତ ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କ ନିକଟରେ ନିମ୍ନ ଦାବିଗୁଡ଼ିକ ଉପସ୍ଥାପନ କରାଯାଇଛି। ମେ 16, 2026ର ଲୋକ ଶୁଣାଣିକୁ ତୁରନ୍ତ ସ୍ଥଗିତ ରଖାଯାଉ। ଖଣି ଖନନ ସମ୍ପ୍ରସାରଣ ପ୍ରସ୍ତାବ ଉପରେ ନୂଆ ଭାବେ ବିଚାର କରାଯାଇ ଖଣି ଖନନ ସମ୍ପ୍ରସାରଣ ଉପରେ ନୂଆ ଭାବେ ବିଚାର କରାଯାଉ। ସମସ୍ତ ପ୍ରଭାବିତ ଗ୍ରାମବାସିନ୍ଦାଙ୍କୁ ସଠିକ୍ ପ୍ରକ୍ରିୟାରେ ଅବହିତ କରାଯାଇ ଆଗାମୀ ପିଢ଼ିର ଭବିଷ୍ୟତ ଓ ପ୍ରାକୃତିକ ସମ୍ପଦ ସୁରକ୍ଷା ନିଶ୍ଚିତ କରାଯାଉ। ଆଗାମୀ ପିଢ଼ିର ଭବିଷ୍ୟତ ଓ ପ୍ରାକୃତିକ ସମ୍ପଦ ସୁରକ୍ଷା ନିଶ୍ଚିତ କରାଯାଉ। ଉଲ୍ଲେଖଯୋଗ୍ୟ ଯେ କେଡ଼ିଙ୍ଗାମାଳି ପାହାଡ଼ରୁ ବହୁ ଆଦିବାସୀ ଗ୍ରାମର ଜୀବନ ଜୀବିକା ଓ ଜଳସ୍ରୋତରୁ ମୂଳ ଉତ୍ସ। କେଡ଼ିଙ୍ଗାମାଳି ପାହାଡ଼ର ବହୁ ଆଦିବାସୀ ଗ୍ରାମର ଜୀବନ ଜୀବିକା ଓ ଜଳସ୍ରୋତର ମୂଳ ଉତ୍ସ। ଏହି ଖଣି ସମ୍ପ୍ରସାରଣ ପ୍ରସ୍ତାବ ପ୍ରଥମ ଦିନଠୁ ସ୍ଥାନୀୟ ଜନସମ୍ପ୍ରଦାୟ ଓ ପରିବେଶ ସଂଗଠନ ପ୍ରବଳ ବିରୋଧ କରି ଆସୁଛନ୍ତି। ଜିଲ୍ଲାପାଳଙ୍କୁ ଆବେଦନ ପ୍ରଦାନ କରିବା ପରେ ଜିଲ୍ଲା ପ୍ରଶାସନ ଏ ବିଷୟରେ ଶୀଘ୍ର ହସ୍ତକ୍ଷେପ କରିବ ବୋଲି ମଞ୍ଚ ଆଶା ରଖିଛି।
ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ଯେଉଁ ଆସନ୍ତା ମେ 16 ତାରିଖରେ ଜନଶୁଣାଣି ରଖିଛି, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଆସିଥିଲୁ। ଯେହେତୁ ସରକାର ଜନଶୁଣାଣି ପାଇଁ ମାସେ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଅଞ୍ଚଳର ଲୋକଙ୍କୁ ଅବଗତ କରିବା ଥିଲା। ଯେହେତୁ ଆମ ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅଶିକ୍ଷିତ ଅଞ୍ଚଳ, ସେମାନେ ପେପର ମିଡ଼ିଆ କୌଣସି ଅଧିକାଂଶ ଲୋକ ଜାଣନ୍ତି ନାହିଁ, ଯାହାଫଳରେ ସେମାନେ କୌଣସି ଖବର ପ୍ରସାରଣ ହେବାରେ ଜାଣିପାରୁନାହାନ୍ତି। 6 ମିଲିୟନ ଟନ୍କୁ ବନ୍ଦ କରାଯାଉ। ଆଉ ଯେଉଁ ମେ 16 ତାରିଖରେ ଯେଉଁ ଗ୍ରିଭାନ୍ସ, ଆମର ଗ୍ରାମସଭାଟା ରଖାହେଇଛି, ତାକୁ ଅନ୍ୟ ଅନ୍ୟ ଡେଟ୍ ରଖାଯାଉ। ଯେ ପର୍ଯ୍ୟନ୍ତ ଲୋକ ଅବଗତ ନୁହନ୍ତି ଏ ବିଷୟରେ, ସେ ପର୍ଯ୍ୟନ୍ତ ତାକୁ ଡେଟ୍ କ୍ୟାନସଲ୍ କରି
ଆଜ୍ଞା, ମୋ ନାଁ ହେଉଛି ୱିଲିୟମ୍ସ ଗରଡ଼ା, ଘର ତୟାପୁଟ, ଖଣି ପ୍ରଭାବିତ ଅଞ୍ଚଳର ଗୋଟେ ଗାଁ। ଆଉ ଆମେ ଆଜି ଆସିଥିଲୁ ସାର୍ ଏଇଠିକି କଲେକ୍ଟର ସାର୍ଙ୍କୁ ଆମର ମେମୋରାଣ୍ଡମ୍ ଦେବା ପାଇଁ କି କେତେ ଗୁଡ଼ିଏ ବିଷୟ ଯେଉଁଟା ହଠାତ୍ ହଠାତ୍ ଘଟିଯାଉଛି ବା କରାଯାଉଛି, ସେସବୁ ବିଷୟକୁ ଆମେ ବିରୋଧ କରିବା ପାଇଁ। ତା ଭିତରେ ସାର୍ ଗୋଟେ ବିଷୟ ରହିଲା, ଯେଉଁଟାକି ଆମର ଜନଶୁଣାଣି ଅଛି ଆସନ୍ତା ମାସ 16 ତାରିଖ। ଆଉ ସେ ବିଷୟରେ ସାର୍ ଆପଣ ଜାଣିଛନ୍ତି, ଆମର କୋଡ଼ିଙ୍ଗାମାଳି ଅଞ୍ଚଳର ଯେଉଁ ପ୍ରଭାବିତ ଅଞ୍ଚଳର ଯେତିକି ଗାଁ ଗୁଡ଼ା ଅଛି, ସେ ଲୋକମାନଙ୍କର ସାର୍ ନ୍ୟୁଜ୍ ପେପର ମିଡ଼ିଆକୁ ବ୍ୟବହାର କରନ୍ତି ନାହିଁ ବହୁତ ଲୋକ। ଡଷ୍ଟ ଗୁଡ଼ା ଆସୁଛି, ଯେଉଁ ରୋଗ ଗୁଡ଼ା ଆମେ ଆଗରୁ ଜାଣିନଥିଲୁ ଆଜ୍ଞା, ସେମିତି ରୋଗରେ ଲୋକ ପୀଡ଼ିତ ହେଇକି ମରିଯାଉଛନ୍ତି। ଆଉ ଯେମିତି ଗାଡ଼ି ଯାକ ଚାଲୁଛି, କେଉଁଠି କ'ଣ ଆକ୍ସିଡେଣ୍ଟ କରୁଛି, କ'ଣ କରୁଛି, ଆଉ ସେ ମାନେ ତାର କୌଣସି ପ୍ରକାର ଲୋକଙ୍କର ଭଲ ବିଷୟ କିଛି କରୁନାହାନ୍ତି। ତ ଆମେ ଚାହୁଁଛୁ ଯେ 6 ମିଲିୟନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ ଅଞ୍ଚଳବାସୀ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।